କଳି ଯୁଗର ଇଏ କି ଶ୍ରବଣ କୁମାର! ଜନ୍ମ କଲା ଅନ୍ଧୁଣୀ ମାକୁ ଅଧା ରାସ୍ତାରେ ଛାଡ଼ି ପଳାଇଗଲେ ଦୁଇ ପୁଅ। ଯିଏ ନିଜ ଜୀବନକୁ ସଳିତା ପରି ଜଳି ପିଲାଙ୍କ ଜୀବନକୁ ଆଲୋକିତ କରିଥିଲେ, ଇଏ ହେଉଛନ୍ତି ମା, ଯିଏ ଦିନରାତି ଅନିଦ୍ରା ରହି ପିଲାଙ୍କ ଭବିଷ୍ୟତ ଗଢ଼ିଥିଲେ ଆଉ ଭାବିଥିଲେ ବାର୍ଦ୍ଧକ୍ୟ ବେଳେ ସେହି ପିଲା ଆଶ୍ରାବାଡ଼ି ହେବ। ହେଲେ ଆଜି ସେହି ପିଲା ଜନ୍ମଦାତ୍ରୀଙ୍କୁ ଠକିଦେଲା। ବାର୍ଦ୍ଧକ୍ୟ ବେଳେ ଆଶ୍ରାବାଡ଼ି ହେବା ପରିବର୍ତ୍ତେ ନିଛାଟିଆ ରାସ୍ତା ମଝିରେ ଛାଡ଼ି ପଳାଇଗଲା। ଏଭଳି ଏକ ହୃଦୟ ବିଦାରକ ଘଟଣା ଗଞ୍ଜାମ ଜିଲ୍ଲାରେ ଘଟିଛି। ପୋଲିସ ବୃଦ୍ଧା ମାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଦୁଇ ପଥଭ୍ରଷ୍ଟ ପୁଅଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପୁରା ଘଟଣାଟି ଏମିତି। ଗୋଳନ୍ଥରା ଥାନା ଚଟି ଅଞ୍ଚଳର ବିଜୟା ପଟ୍ଟନାୟକ ଦୀର୍ଘଦିନ ତଳେ ସ୍ୱାମୀଙ୍କୁ ହରାଇଥିଲେ। ଜୀବନସାଥୀଙ୍କୁ ହରାଇବା ପରେ ଦୁଇ ଦିବ୍ୟାଙ୍ଗ ପୁଅ ଓ ଝିଅକୁ ନେଇ ତାଙ୍କ ସଂସାର। କାମଦାମ କରି ଚଳାଉଥିଲେ ପୁରା ପରିବାର। 2000 ମସିହାରେ ଏକମାତ୍ର ଝିଅକୁ ଜଗନ୍ନାଥ ପ୍ରସାଦରେ ବିବାହ କରାଇଥିଲେ ବିଜୟା। ଦୁର୍ଭାଗ୍ୟକୁ ଜ୍ୱାଇଁ ମଧ୍ୟ ଝିଅ ହାତ ଛାଡ଼ି ପଳାଇଗଲା। ଜ୍ୱାଇଁଙ୍କ ମୃତ୍ୟୁ ପରେ ବିଜୟାଙ୍କ ଝିଅ ଜଗନ୍ନାଥ ପ୍ରସାଦ କରଣ ସାହିରେ ଭଡ଼ା ଘରେ ତାଙ୍କର ଦୁଇ ସନ୍ତାନଙ୍କୁ ଧରି ରହୁଥିଲେ। କାମଧନ୍ଦା କରି ଚଳୁଥିଲେ। ବିଜୟାଙ୍କ ବଡ଼ ପୁଅ ରବୀନ୍ଦ୍ରନାଥ ପଟ୍ଟନାୟକଙ୍କ କହିବା ଅନୁସାରେ ସେ ଓ ତାଙ୍କ ସାନ ଭାଇ ରମେଶ ପଟ୍ଟନାୟକ 5 ବର୍ଷ ତଳେ କାମ ଅନ୍ୱେଷଣରେ କଲିକତା ଯାଇଥିଲେ। ସେହି ସମୟରେ ବୃଦ୍ଧା ମାଙ୍କୁ ଆଣି ଭଉଣୀ ପାଖରେ ଛାଡ଼ି ପଳାଇ ଯାଇଥିଲେ। ମହାମାରୀ କରୋନା ପାଇଁ ସବୁ କାମଧନ୍ଦା ବନ୍ଦ ହୋଇଗଲା। ତେଣୁ ଦୁଇ ଭାଇ 2 ମାସ ତଳେ କଲିକତାରୁ ଗାଁକୁ ଫେରିଆସିଲେ। ସେମାନେ ନିଜ ଘରକୁ ନ ଯାଇ ଭଉଣୀ ରହୁଥିବା ଭଡ଼ା ଘରକୁ ଚାଲି ଯାଇଥିଲେ। ବୃଦ୍ଧା ମା, ଦୁଇ ଭାଇ ଓ ନିଜର ଦୁଇ ପିଲାଙ୍କ ଗୁଜୁରାଣ ମେଣ୍ଟାଇବା ଭଉଣୀଙ୍କ ପକ୍ଷେ ଅସମ୍ଭବ ଥିଲା। ଚଳିବା କଷ୍ଟକର ହେଉଥିବାରୁ ବୃଦ୍ଧା ମାଙ୍କୁ ଧରି ଅନ୍ୟତ୍ର ପଳାଇଯିବାକୁ ଦୁଇ ଭାଇଙ୍କୁ କୁଆଡ଼େ ଭଉଣୀ କହିଥିଲେ। ବାରମ୍ବାର କହିବା ପରେ ମଧ୍ୟ ଦୁଇ ଭାଇ ଭଉଣୀଙ୍କ ଘର ଛାଡ଼ି ଯାଉନଥିଲେ। ତେବେ ଦୁଇ ଭାଇ ବୃଦ୍ଧ ମାଙ୍କୁ ଧରି ଭଉଣୀ ଘରୁ ଛାଡ଼ିଥିଲେ। ହେଲେ ସେମାନେ କେଉଁଠି ରହିଲେ, ସେହି ଠିକଣା ଖୋଜୁଥିଲେ ଦୁଇ ଭାଇ। ସେମାନେ ଚାଲିପାରୁନଥିବା ବୃଦ୍ଧା ମାଙ୍କୁ ସାଙ୍ଗରେ ନେଇ ନପାରି ଭଞ୍ଜନଗର ଲୋହରାଖଣ୍ଡି ନଦୀ ତଟ ବାଇପାସ୍ ରାସ୍ତାରେ ଛାଡ଼ି ପଳାଇ ଯାଇଥିଲେ। ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଏସ୍ଆଇ ସମୀର କୁମାର ବେହେରା ନିଜେ ଷ୍ଟ୍ରେଚର ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏହି ମାମଲାରେ ଦୁଇ ପୁଅଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ପୋଲିସ ଜଗନ୍ନାଥ ପ୍ରସାଦ ସରପଞ୍ଚ ଓ ବୃଦ୍ଧାଙ୍କ ଝିଅକୁ ସୂଚନା ଦେଇଛି। ତେବେ ଏହି ଘଟଣା ପ୍ରଚାରିତ ହେବା ପରେ ବୃଦ୍ଧାଙ୍କୁ ତୁରନ୍ତ ସହାୟତା ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ସ୍ଥାନୀୟ ସରପଞ୍ଚ ବୃଦ୍ଧାଙ୍କ ନିକଟରେ ପହଞ୍ଚି ଡାକ୍ତରଖାନାରେ ଉପଯୁକ୍ତ ଚିକିତ୍ସା ନିମନ୍ତେ ପଦକ୍ଷେପ ନେଇଛନ୍ତି। ଏଥିସହିତ ବୃଦ୍ଧାଙ୍କୁ ସାମାଜିକ ସହାୟତା ସହ ନିଜ ଘରେ ପୁନଃ ଥଇଥାନ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ନାଗରିକଙ୍କ ପ୍ରତି ଏଭଳି ଅମାନୁଷିକ ବ୍ୟବହାରକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ ଚେତାବନୀ ଦେବା ସହ ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ।
ଅର୍ଥ ପାଗଳ।